ବାଲେଶ୍ୱର ଜିଲ୍ଲା ରୂପସା ସ୍ଥିତ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ବାଲେଶ୍ୱର ସହର ସ୍ଥିତ ସୁନହାଟ ନିବାସୀ ସୁଜିତ କୁମାର ଜେନା ଓ ଜ୍ୟୋତ୍ସ୍ନା ଜେନାଙ୍କ ନାତି ତଥା ଦୀପକ ଜେନା ଓ କୁନମୁନ ଜେନାଙ୍କ ସୁପୁତ୍ର ନବୋଦିତ ଜେନାଙ୍କର କର୍ଣ୍ଣବୋଧ ଓ ଉପନୟନ ସଂସ୍କାର ଓଡ଼ିଶାର ସୁନାମଧନ୍ୟ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ବୈଦିକ ରୀତିରେ ସମ୍ପନ୍ନ ହୋଇଯାଇଛି। ମନ୍ତ୍ରପାଠରେ ଆଶ୍ରମର ଆଚାର୍ଯ୍ୟ ବିଜୟ ଓ ପଣ୍ଡିତ ସୁରେନ୍ଦ୍ର ସିଂ ସହଯୋଗ କରିଥିଲେ। ଏ ଅବସରରେ ଜେନାଙ୍କ ପରିବାର ତରଫରୁ ଆଶ୍ରମ ପରିସରରେ ବୃକ୍ଷରୋପଣ, ଗୋମାତା ସେବା, ଦେବଯଜ୍ଞ, ଅନ୍ନଦାନ ସହିତ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ସଂସ୍କାରମୂଳକ କାର୍ଯ୍ୟରେ ପିଞ୍ଛାବଣିଆ, ରୂପସା, ମଧୁପୁରା ତଥା ବାଲେଶ୍ୱର ସହରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବାଲେଶ୍ୱର ଯୋଗ ମହୋତ୍ସବ ସମିତିର ଅନେକ କର୍ମକର୍ତ୍ତାଗଣ ଉପସ୍ଥିତ ରହି ନବୋଦିତକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ପରିଶେଷରେ ଆଶ୍ରମକୁ ଆସିଥିବା ସମସ୍ତ ବିଦ୍ୱାନ ଓ ଅତିଥିଙ୍କୁ ଗୁରୁକୁଳ ତରଫରୁ ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଚିନ୍ତାଧାରା ସବୁଦିନ ତାକୁ ଗୋଟେ ସଂସ୍କାରୀ ମଣିଷ ତିଆରି କରିବା ପାଇଁ ରହିଛି। ଆଉ ଯେଉଁ ଗୁରୁକୁଳରେ ଆଜି ଆମେ ସଂସ୍କାର କରିବାକୁ ଯାଉଛନ୍ତି, କଲେ ଆଜି, ସେଇ ଗୁରୁକୁଳର ଯେଉଁ ଆଚାର୍ଯ୍ୟ ଆମ ବିଜୟଜୀ, ତାଙ୍କରି ଦ୍ୱାରା ତାର ପିଲାବେଳରୁ ତାର ଗର୍ଭାଧାନ ସଂସ୍କାର, ସୀମନ୍ତୟନ ସଂସ୍କାର, ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ଏସବୁ ସଂସ୍କାର ତାହାରି ସେଇ ନାତି ପାଇଁ ସେ କରେଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଭାବିଲୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ସଂସ୍କାର ଗୁଡ଼ିକ ଅଛି, ଯେଉଁ ଉପବୀତ ସଂସ୍କାର ବା ଯେଉଁ କର୍ଣ୍ଣବେଧ ସଂସ୍କାର, ସେସବୁ କରିବା ପାଇଁ ମୁଁ ଆଜି ଇଚ୍ଛା କଲି, କାରଣ ଏଇ ଛୁଆଟି ଟିକେ ସଂସ୍କାରୀ ହେଇପାରିବ ଏବଂ ସମାଜର କିଛି କଲ୍ୟାଣ କରିପାରିବ।
ସଂସ୍କାର କରିବାର ଅର୍ଥ ହେଉଛି ନୂଆ ଗୁଣକୁ ଧାରଣ କରିବା। ସଂସ୍କରଣ ବା ସଂସ୍କାର ହେଉଛି ସମ ଉପସର୍ଗ କୃଧାତୁ, ଯାହା ହେଉଛି ନୂଆ ପ୍ରକାର ତିଆରି କରିବା। ଯେମିତି ମଇଳା ବସ୍ତ୍ରକୁ ସଫା କଲେ ବସ୍ତ୍ରଟି ଉଜ୍ଜଳ ହୁଏ, ସେମିତି ପିଲାକୁ ସଂସ୍କାର କରିବା ଦ୍ୱାରା ପିଲା ଭିତରେ ଥିବା ସମସ୍ତ ଭଲ ଗୁଣର ସମ୍ଭାବନା ପ୍ରସ୍ଫୁଟିତ ହୁଏ। ସବୁ ପିଲାଙ୍କ ପାଖରେ ଭଲ ଗୁଣ ଅଛି, ବାପା ମା ଗୁରୁଜନମାନେ ସେ ଦିଗରେ ଚେଷ୍ଟା କରିନାହାନ୍ତି ବୋଲି ପିଲା ଖରାପ ହେଉଛି। ଜନ୍ମରୁ କେହି ଖରାପ ହୁଏ ନାହିଁ, ଯେଉଁମାନଙ୍କୁ ଚେଷ୍ଟା ନ କଲେ ଖରାପ ହୁଏ। ଯେମିତି ଗଛ ଲଗାଇଲେ ତା ଚାରିପଟରେ ଘାସ ଆପେ ଉଠେ, ଯେଉଁ ଭଲ ମାଳିଟି ଘାସ ଉପାଡ଼ିକି ଗଛକୁ ରଖେ ସେ ଗଛ ଆଗକୁ ବଢ଼େ। ଯେଉଁ ବାପା ମା ଗୁରୁଜନମାନେ ପିଲାର ଦୋଷକୁ ଦୂର କରିବା ପାଇଁ ଗୁରୁ ଗୁରୁଜନ ସାଧୁସନ୍ଥ ବିଦ୍ୱାନଙ୍କୁ ଗୃହକୁ ଡାକି ତାର ଜୀବନକୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ପିଲା ହିଁ ଭଲ ମଣିଷ ହୁଏ। ଏହା ହିଁ ସଂସ୍କାରର ମୂଳ ଉଦ୍ଦେଶ୍ୟ। ଉପନୟନ ଅର୍ଥ ହେଉଛି ଗୁରୁଙ୍କ ନିକଟରେ ରହି ଭଲ ଜ୍ଞାନ ଶିଖିବା ଓ ମନ୍ଦ ଗୁଣକୁ ତ୍ୟାଗ କରିବା ହେଉଛି ଉପନୟନ ସଂସ୍କାରର ମୂଳ କଥା। ତେଣୁ ପିଲାଟି ଯେଉଁଦିନ ଆମେ ଭାବିବା, ସବୁ ବାପା ମା ମଧ୍ୟ କରିପାରିବେ ଏକଥା। ତେଣୁ ଆଜି ପିଲାମାନଙ୍କର ଦୋଷ ଗୁଣକୁ ଦୂର କରିବା ପାଇଁ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ଦ୍ୱାରା ଯଦି ଚେଷ୍ଟା କରିବେ, ତାର ବିଶ୍ୱାସ ସମସ୍ତ ପିଲାମାନଙ୍କ ଭିତରେ ସଂସ୍କାର ତିଆରି ହେବ। ସେଇଟା ହିଁ ଆଜି ଏଇ ଗୁରୁକୁଳର ପରିସରରେ ହେଲା। ଆମର ଶ୍ରଦ୍ଧେୟ ବିଜୟ ଶାସ୍ତ୍ରୀ ତାଙ୍କର ଯେଉଁ ପୌରୋହିତ୍ୟରେ ଆମ ସମସ୍ତଙ୍କର ବ୍ରହ୍ମତ୍ୱରେ ଆମେ ସେ ଅନୁଷ୍ଠିତ ହେଲା। ଆମେ ଆଶା କରୁଛୁ ସେ ପିଲା ଭବିଷ୍ୟତରେ ଉତ୍ତମ ସଂସ୍କାର ପ୍ରାପ୍ତ ହୋଇ ସମାଜରେ ଅନ୍ତତଃ ପକ୍ଷେ ଖରାପ ମଣିଷ ସଂଖ୍ୟା ବୃଦ୍ଧି ନ କରି ଭଲ ମଣିଷ ସଂଖ୍ୟାର ଆଉ ଗୋଟିଏ ସଂଖ୍ୟା ଯୋଡ଼ୁ, ଆମେ ଏ ଆଶା କରୁଛୁ।
ଆଜି ଯେଉଁ ଯୁବପିଢ଼ି କିଛି ଖରାପ ରାସ୍ତାକୁ ପଳାଉଛନ୍ତି, ସେମାନଙ୍କୁ କ'ଣ ଉଦ୍ଦେଶ୍ୟ ରହିବ?
ଯୁବପିଢ଼ି ଖରାପ ରାସ୍ତାକୁ ଯିବାରେ ଯୁବପିଢ଼ିମାନଙ୍କର ଯେତେ ଦାୟୀ ନୁହେଁ, ସମାଜର ବୟସ୍କ ଲୋକମାନଙ୍କର ଦାୟୀ ବେଶୀ। କାରଣ ସେମାନେ ଘରେ କୌଣସି ଭଲ ଜିନିଷ ଆଣିନାହାନ୍ତି। ଆପଣଙ୍କ ସେଇ ବାପା ମା' ମାନେ ଘରକୁ ଟିଭି ନେଲେ ପିଲା ଟିଭି ଦେଖିଲା, ଘରକୁ ଫ୍ରିଜ୍ ନେଲା ପିଲା ଥଣ୍ଡା ଜିନିଷ ଖାଇଲା, ଘରକୁ ଫ୍ୟାନ୍ ନେଲେ ସେ ପବନ ପାଇଲେ, କିନ୍ତୁ ଘରକୁ ଭଲ କଥା ନେଇନାହାନ୍ତି। ତେଣୁ ପିଲା ଭଲ ହେବେ କେମିତି? ତେଣୁ ଯୁବକମାନଙ୍କୁ ଭଲ କଥା ଦେବା ପାଇଁ ତାଙ୍କ ଘରେ ରାମାୟଣ, ମହାଭାରତ, ବେଦ, ଉପନିଷଦର ଆଲୋଚନା କରିବା ପାଇଁ କୌଣସି ଗୁରୁ ଗୁରୁଜନକୁ ଘରକୁ ଡାକି ଅନ୍ତତଃ ପକ୍ଷେ ବର୍ଷରେ ଥରେ, ବାପା ମାଆଙ୍କ ଶ୍ରାଦ୍ଧ ଦିନରେ ହେଉ, ପିଲାର ଜନ୍ମଦିନରେ ହେଉ, ନିଜର ବିବାହ ସ୍ମାରକୀରେ ହେଉ, ଯଦି କୌଣସି ଗୁରୁ ଗୁରୁଜନକୁ ଘରେ ନେଇ 10,000 ଖର୍ଚ୍ଚ କରି ଯଦି ପିଲାକୁ ଆମେ ଶିଖେଇବା, ତା ସହିତ ଆଉ ସାଙ୍ଗ 5 ଜଣ ଶିଖିବେ, ନିଶ୍ଚିତ ପିଲା ଧୀରେ ଧୀରେ ଭଲ ହେବ। ବର୍ତ୍ତମାନ ପିଲାକୁ ଖରାପ ଜିନିଷଟା ଶୀଘ୍ର ମିଳିଯାଉଛି। ବର୍ତ୍ତମାନ ବଜାରରେ ମଦ ଯେତେ ସହଜରେ ମିଳୁଛି, ସରବତ ଟିକେ ଭଲରେ ମିଳୁନି। ତେଣୁ ସେଥିପାଇଁ ଖରାପ ଜିନିଷ ଯେହେତୁ ଅଧିକ ଉପଲବ୍ଧି ହେଉଛି, ପିଲାମାନେ ଖରାପ ହେଉଛନ୍ତି। ଯେଉଁଦିନ ଭଲ ଜିନିଷ ଆମେ ଅଧିକ ଉପଲବ୍ଧି କରିବା, ପିଲା ଖରାପକୁ ଛାଡ଼ି ଭଲ ହେବ। ସେଥିପାଇଁ ଗୁରୁଜନମାନେ ଟିକେ ଚେଷ୍ଟା କଲେ ହେଇଯିବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।